ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାରେ ହୁ ହୁ ହୋଇ ବଢ଼ୁଛି ସଂକ୍ରମଣର ସଂଖ୍ୟା। ପୁରା ଜିଲ୍ଲାରେ ଆଜି ଯାଏ 313 ଜଣ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ସହରରେ ଶତକ ପାରି ହେଲାଣି। ବର୍ତ୍ତମାନ ସହରର ଅଧିକାଂଶ ପଡ଼ା ଏବଂ ସାହିରେ କରୋନା ସଂକ୍ରମଣ ଚିହ୍ନଟ ହେଲେଣି। କିନ୍ତୁ ସବୁଠୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ହାତୀସାଲ ପଡ଼ାର ଲକ୍ଷ୍ମୀଜୋର ଖଣ୍ଡି, ଜନବହୁଳ ବସ୍ତି କୁହାଯାଏ ଇଏ ବଲାଙ୍ଗୀରର ଧାରାବୀ। ହେଲେ କଠୋର ହୋଇଥିଲା ପ୍ରଶାସନ। କଠୋର ଆଭିମୁଖ୍ୟ ନେଇ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଥିଲା। 20 ଦିନର କଣ୍ଟେନମେଣ୍ଟ ପରେ 61 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଆଉ ଏବେ ବଲାଙ୍ଗୀରର ଧାରାବୀ ଲକ୍ଷ୍ମୀଜୋର ଖଣ୍ଡି ସଂକ୍ରମଣ ମୁକ୍ତ। ଦେଖନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ସଫଳ କାହାଣୀ। ଦେଖନ୍ତୁ ଆକାଶ ମାର୍ଗରୁ ବଲାଙ୍ଗୀର ହାତୀସାଲପଡ଼ା ଲକ୍ଷ୍ମୀଜୋର ଖଣ୍ଡିର ଇଏ ହେଉଛି ବସ୍ତି, ପୁରା ଜନବହୁଳ, ଡେନ୍ସଲି ପପୁଲେଟେଡ୍। ଏଇଠି ମଜୁରିଆ, ଦିନ ମଜୁରିଆ, ଖଟିଖିଆ, ଶ୍ରମିକ ଶ୍ରେଣୀର ଲୋକେ ରହନ୍ତି। ତେଣୁ ଖେଞ୍ଚା ଖେଞ୍ଚି ଏହି ଘର ଅଛି। ଏବଂ ଯେତେବେଳେ ଜୁନ୍ 25 ତାରିଖ ପ୍ରଥମ କରୋନା ରୋଗୀ ଏଠି ଚିହ୍ନଟ ହୋଇଥିଲେ, 55 ବର୍ଷର ଜଣେ ରିକ୍ସାବାଲା ଏବଂ ତାଙ୍କର 30 ବର୍ଷୀୟ ବୋହୂ, ଏବଂ ଯାହା ଜଣାପଡ଼ିଥିଲା କିଛି ଦିନ ଆଗରୁ ସେଇ ଘରର 25 ବର୍ଷୀୟ ଜଣେ ଝିଅଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ଶୁଦ୍ଧିକ୍ରିୟାରେ ଜମା ହୋଇଥିଲେ ବନ୍ଧୁ ପରିଜନ ସମ୍ପର୍କୀୟ। ତେଣୁ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମସ୍ତ ବଡ଼ ଚ୍ୟାଲେଞ୍ଜ ଥିଲା କଣ୍ଟାକ୍ଟ ଟ୍ରେସିଂ। ହେଲେ ଜୁନ୍ 29 ତାରିଖ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କଲା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ କରିଥିଲେ। ପ୍ରତିବାଦ ଏମିତି କରିଥିଲେ ଯେ ବିରୋଧ ବି କରିଥିଲେ। ଦେଖନ୍ତୁ ସୋସିଆଲ ମିଡ଼ିଆରେ କିଭଳି ଭାବରେ ସେମାନେ ପ୍ରଚାର କରିଥିଲେ, ଏଇ ଦେଖନ୍ତୁ।
ଦରକାର ପଡ଼ିଲେ ଆମେ ବାଡ଼ ଭାଙ୍ଗି କରି ବି ଯିମୁ, ପୋଲିସ କେ ବି ଆଟାକ୍ କରମୁ, ପଛଘୁଞ୍ଚା କୋଭିଡ-19 ଯୋଦ୍ଧା ମାନେ ବାହାରିଛୁ, ମାନେ ପୋଲିସ ପ୍ରଶାସନ ହଉ କିମ୍ବା କଲେକ୍ଟର ହଉ, ଉଚିତ ଜବାବ ଦେମୁ। ଦରକାର ପଡ଼ିଲେ ମାଲ ଲାଗମୁ। କୋଭିଡ-19 କେ ଡର ବୋଲେ ଇ ପ୍ରଶାସନ ପୁଲିସ କେ କାଣା ଡରମୁ? ଏତିକି କହୁଛେ ଭାଇ, ଆପଣ ମାନେ ସବେ ଲାଗୁନ୍, ନାଇଁ ହେଲେ ଭବିଷ୍ୟତରେ ବଲାଙ୍ଗୀର ଅନ୍ଧାର ହେଇଯିବା, ଆମେ ସବୁଆଡ଼େ ଫେଲେଇ ଦେମୁ।
3 ଜଣ ଯୁବକ ଧମକ ଦେଉଥିଲେ ଜିଲ୍ଲା ପ୍ରଶାସନକୁ, ବାଡ଼ ଡେଇଁକି ପୁରା ସହର ସାରା କରୋନା ସଂକ୍ରମିତ କରିଦେବେ। ବେଶ, କିନ୍ତୁ ଖାତିର କରିନଥିଲା ଜିଲ୍ଲା ପ୍ରଶାସନ। ଏପରିକି ସ୍ଥାନୀୟ ନେତା, ସାମାଜିକ ସଂଗଠନ ମଧ୍ୟ ଜିଲ୍ଲା ପ୍ରଶାସନର ଭୂମିକାକୁ ନିନ୍ଦା କରିଥିଲେ। କିନ୍ତୁ କୌଣସି ଜିନିଷକୁ ଖାତିର ନକରି କଡ଼ା ଆଭିମୁଖ୍ୟ ନେଇଥିଲା ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଏରିଆ ଭିତରେ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲୁଥିଲେ, ମେଡ଼ିକାଲ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଥିଲେ। 300 ଲୋକଙ୍କୁ ଚିହ୍ନଟ କରିଥିଲେ, ସ୍ୱାବ୍ କଲେକ୍ସନ କରି ପରୀକ୍ଷା କରିଥିଲେ। ଜଣାପଡ଼ିଥିଲା ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରୁ କେବଳ ଏଇ ବସ୍ତିରୁ 61 ଜଣଙ୍କର ପଜିଟିଭ୍ ବାହାରିଥିଲା। ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଇଥିଲା ଏବଂ ପ୍ରାୟ 20 ଦିନ ପରେ ଜୁଲାଇ 18 ତାରିଖ କଣ୍ଟେନମେଣ୍ଟ ଏରିଆ ଖୋଲିଥିଲା ଜିଲ୍ଲା ପ୍ରଶାସନ। ଆଉ ଏବେ କରୋନା ମୁକ୍ତ ଲକ୍ଷ୍ମୀଜୋର ଖଣ୍ଡି। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ପୁରା ଏଣ୍ଟାୟାର ପପୁଲେସନଟାକୁ, ସେଇ କଣ୍ଟେନମେଣ୍ଟ ଜୋନ୍ର ଏଣ୍ଟାୟାର ପପୁଲେସନଟାକୁ ଆମେ ତନ୍ନ ତନ୍ନ କରିକିରି ଆମେ ତନଖି କଲୁ, ଆମେ ସର୍ଭେଲାନ୍ସ କଲୁ। ଆଉ ଯେଉଁମାନେ ପଜିଟିଭ୍ ଆସିଥିଲେ ସେମାନଙ୍କୁ ନେଇକି ମଧ୍ୟ ପୁରା କ୍ଲୋଜ୍ ଅବଜରଭେସନରେ ସେମାନଙ୍କୁ ରଖାଗଲା, ଯାହାଫଳରେ କି ସେମାନେ ସେମାନଙ୍କର ନିର୍ଦ୍ଦିଷ୍ଟ ଦିନ ପରେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇକି ସେମାନେ ନିଜ ନିଜ ଘରକୁ ଫେରିଛନ୍ତି। ଡିସିପ୍ଲିନ୍ ହେଉଛି ଆମ ପାଇଁ ବହୁତ ବଡ଼ କଥା। ଯେଉଁଠି ବି ଡିସିପ୍ଲିନ୍ ନଥିବ ସେଇଠି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେଇଠି ଏମିତି କଣ୍ଟାକ୍ଟ ଟ୍ରେସିଂ କରୁ କରୁ ଜଣାପଡ଼ିବ ଯେ ସବୁ ଲୋକ ସମସ୍ତଙ୍କ ସହିତ ମିଶିଛନ୍ତି। ତ ସେଇଠି ଏକ୍ଜାକ୍ଟ କଣ୍ଟାକ୍ଟ କେମିତି, କିଏ କାହା ସହିତ କେଉଁ ଦିନ ମିଶିଥିଲା, କେଉଁ ପରିପ୍ରେକ୍ଷୀରେ ମିଶିଥିଲା, କେତେ କ୍ଲୋଜ୍ କଣ୍ଟାକ୍ଟରେ ଆସିଥିଲେ, ଏଇସବୁ ବିଷୟ ଗୁଡ଼ାକ ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ଟିମ୍କୁ ଟିକେ ନିହାତି ଅଧିକା ପରିଶ୍ରମ କରିବାକୁ ପଡ଼ିଥିଲା।
ଏବେ ଆସନ୍ତୁ ନଜର ପକାଇବା ପୁରା ଜିଲ୍ଲାର ସ୍ଥିତି ଉପରେ। ଆଜି ଯାଏ ଯାହା ରିପୋର୍ଟ ରହିଛି, ପୁରା ଜିଲ୍ଲାରେ 313 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସଦର ମହକୁମା ବଲାଙ୍ଗୀର ଶତକ ପାରି କରିଛି ଏବଂ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ 90 ଜଣ ଲୋକାଲ କଣ୍ଟାକ୍ଟ, ଯାହାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ତେଣୁ କଣ୍ଟାକ୍ଟ ଟ୍ରେସିଂ ବି ଜିଲ୍ଲା ପ୍ରଶାସନ ପାଇଁ କଠିନ ହେଇଛି। କିନ୍ତୁ ଆ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ଜିଲ୍ଲାପାଳ କହିଛନ୍ତି ବର୍ତ୍ତମାନ ସମୟ ଆତ୍ମବିଭୋର ହେବାର ନାହିଁ। ଏବେ ବି ଯେହେତୁ ସଂଖ୍ୟା ବଢ଼ୁଛି, ତେଣୁ ଆମେ ସଂଯମ ରହିବା, ସତର୍କ ରହିବା, ଘରେ ରହିବା, ସୁରକ୍ଷିତ ରହିବା। ଶୁଣନ୍ତୁ କ'ଣ କହୁଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ବି ଯଦି ଆମେ ଏମିତିଆ ଗୋଟେ ବଡ଼ ସ୍ଲମ୍ ଏରିଆଟାକୁ ବି କଣ୍ଟେନ୍ କରିଦେଇପାରିଲୁ, ସେଇଠି ବି ପ୍ରିଭେନ୍ସନ୍ କରିଦେଇପାରିଲୁ ଆର ସଂକ୍ରମଣର, ତଥାପି ଏଥିରେ ଆତ୍ମବିଭୋର ହେବାର ନାହିଁ, ବହୁତ ଖୁସି ହେବାର ନାହିଁ, ସଜାଗ ରହିବାର ସମୟ ସବୁବେଳେ। ଏଇଟା ଗୋଟେ ବିଷୟ ଆପଣମାନେ ବି ଦେଖୁଥିବେ, ଏ ବିଷୟରେ ନୂଆ ନୂଆ ରିସର୍ଚ୍ଚ ପ୍ରତିଦିନ ଆସୁଛି କହିଲେ ଚଳେ।
ଯେଉଁ ପ୍ରୋଟୋକଲ୍ ଆମେ 3 ମାସ ତଳେ ଫଲୋ କରୁଥିଲୁ, ତାହା ବର୍ତ୍ତମାନ ପୁରା ଏକଦମ ବଦଳିଗଲାଣି। ଆଗ ରହିଥିଲା ଫେସ୍ ମାସ୍କ ନ ପିନ୍ଧିବା ପାଇଁ, ମଝିରେ ଫେସ୍ ମାସ୍କ ପିନ୍ଧିବାଟା କଡ଼ାକଡ଼ି ଭାବେ ପାଳନ କରାଗଲା। ବର୍ତ୍ତମାନ ବିଭିନ୍ନ ପ୍ରକାର, ବର୍ତ୍ତମାନ ତାକୁ କହୁଛନ୍ତି ଏୟାର ବୋର୍ନ ବି, ଏଇଟା ବାୟୁମଣ୍ଡଳ ମାଧ୍ୟମରେ ମଧ୍ୟ ଏଇଟା ବ୍ୟାପିପାରିବ। ତ ଏଭଳି ନୂଆ ନୂଆ ରିସର୍ଚ୍ଚ ଆମ ସାମ୍ନାକୁ ଆସୁଛି। ତେଣୁ ଯେତେ ସମ୍ଭବ ସାବଧାନ ରହିବାଟା ଆମ ପାଇଁ ନିହାତି ଜରୁରୀ।
ଟଳିନି ବିପଦ, ବଢ଼ୁଛି ସଂଖ୍ୟା। ତେଣୁ ସତର୍କ ରହିବା, ଘରେ ରହିବା, ସୁରକ୍ଷିତ ରହିବା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।